ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଅଭିଜିତକୁ। ଦର୍ଶକ ବନ୍ଧୁ, ଏଇ କିଛି ଦିନ ପୂର୍ବରୁ ମୋତେ ବହୁତ ସାରା ହ୍ୱାଟ୍ସଆପ୍ ମେସେଜ ଆସିଥିଲା କି ବର୍ତ୍ତମାନ ଆମେ ଏଇ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ୟା ବାର୍ଦ୍ଧକ୍ୟ ଭତ୍ତା ହେଇଗଲା ୟା ବିଧବା ଭତ୍ତା ହେଇଗଲା, ସାର୍, ଆମେ କିଭଳି ଭାବରେ ଆବେଦନ କରିପାରିବୁ? ତ ଆପଣମାନେ ଦେଇଥିବା ସମୟସୀମା ମଧ୍ୟରେ ମୁଁ ତାକୁ ପୁରା କରିପାରିଲି ନାହିଁ, କାରଣ ଶରୀରର ଅସୁସ୍ଥତା କାରଣରୁ ବର୍ତ୍ତମାନ ମୋତେ ଟିକେ ସେସବୁକୁ କାର୍ଯ୍ୟ କରିବାକୁ ଲେଟ୍ ହେଇଗଲା। କିନ୍ତୁ ଏବେ ମୁଁ ଆସିଯାଇଛି, ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ତ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ପୁରା ଦେଖିଲା ପରେ ବି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ରହୁଛି, ତାହେଲେ ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ନମ୍ବର ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଅଲ୍ରେ ସିଲେକ୍ଟ କରିକି ହ୍ୱାଟ୍ସଆପ୍ ନମ୍ବରରେ ମୋ ସହିତ ଯୋଗାଯୋଗ କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଜଣାଇଦେବି କି ବର୍ତ୍ତମାନ କିଭଳି ଆପଣ ଯଦି ଚାହୁଁଛନ୍ତି ଗୋଟେ ପେନ୍ସନ୍ ଯୋଜନାରେ ବର୍ତ୍ତମାନ ଆପଣ ଆପଣଙ୍କର ନାଁକୁ ଅନ୍ତର୍ଭୁକ୍ତ କରାଇବା ପାଇଁ, ବାର୍ଦ୍ଧକ୍ୟ ଭତ୍ତାରେ ଆପଣଙ୍କର ନାମକୁ ପଞ୍ଜୀକୃତ କରାଇବା ପାଇଁ, ତାହେଲେ ଆପଣଙ୍କୁ କିଭଳି ବର୍ତ୍ତମାନ ଷ୍ଟେପ୍ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଆଉ ୟା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ସବୁ ଦରକାର ପଡ଼ିବ, ସେ ବିଷୟରେ ମୁଁ ଆପଣଙ୍କୁ ମୋବାଇଲର ସ୍କ୍ରିନ୍କୁ ନେଇକି ବତେଇ ଦେଉଛି। ତ ଆଉ ଡେରି ନକରି ଚାଲନ୍ତୁ ଯିବା ମୋବାଇଲର ସ୍କ୍ରିନ୍କୁ ଆଉ ଦେଖିନେବା କିଭଳି ବନେଇ ପାରିବେ ଆପଣ ବାର୍ଦ୍ଧକ୍ୟ ଭତ୍ତା ୟା ଯେକୌଣସି ଭତ୍ତା ଯୋଜନାରେ ଆପଣଙ୍କ ନାମକୁ କିଭଳି ପଞ୍ଜୀକୃତ। ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆପଣ ଚାହୁଁଛନ୍ତି ମଧୁବାବୁ ପେନ୍ସନ୍ ଯୋଜନାରେ ଆପଣଙ୍କ ପରିବାରର ୟା ଆପଣଙ୍କର ନାମକୁ ପଞ୍ଜୀକୃତ କରାଇବା ପାଇଁ, ତାହେଲେ ଆପଣଙ୍କୁ ସର୍ବପ୍ରଥମେ ଗୁଗଲର କ୍ରୋମ୍ ବ୍ରାଉଜରକୁ ଆସିଯିବାକୁ ପଡ଼ିବ। ଗୁଗଲର କ୍ରୋମ୍ ବ୍ରାଉଜରକୁ ଆସିଗଲା ପରେ ବର୍ତ୍ତମାନ ଏଠି ଯେଉଁ ସର୍ଚ୍ଚ ବାରଟି ଅଛି, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ SSEPD। ଧ୍ୟାନର ସହିତ ଶୁଣନ୍ତୁ, SSEPD। ତ ସେଠି ଯେତେବେଳେ ଆପଣ ଲେଖିଦେବେ, ତାପରେ ସର୍ଚ୍ଚରେ କ୍ଲିକ୍ କରିଦେବେ। ଯେତେବେଳେ ସର୍ଚ୍ଚରେ କ୍ଲିକ୍ କରିବେ, ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆଜ୍ଞା ସର୍ବପ୍ରଥମେ ଶୋ କରିଯିବ SSEPDର ଅଫିସିଆଲ ୱେବସାଇଟ୍ର ଲିଙ୍କ୍। ତ ଏଠି ଆପଣଙ୍କୁ ଦେଖାଯାଉଥିବ। ମୁଁ ବର୍ତ୍ତମାନ କ'ଣ କରିବି ନା ଏଠି କ୍ଲିକ୍ କରିଦେବି। ତ ଏଠି କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଶୋ ହେଇଯିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ବୁଝିବା ପାଇଁ ୟାକୁ କମ୍ପ୍ୟୁଟର ଭଳି ଡେସ୍କଟପ୍ ସାଇଟ୍ରେ କରିନେଉଛି। ଆପଣ ଚାହିଁଲେ ମଧ୍ୟ ଡେସ୍କଟପ୍ ସାଇଟ୍ରେ କରିକି ମଧ୍ୟ ଆପଣ ଆବେଦନ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ ଡେସ୍କଟପ୍ ସାଇଟ୍ କରିନେଇଛି। ତାପରେ ଦର୍ଶକ ବନ୍ଧୁ, ଟିକେ ଟିକେ ତଳକୁ ଆସିବେ। ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ କହିଦେଉଛି, ଏଠି ବର୍ତ୍ତମାନ ଆପଣ ଖାଲି ମଧୁବାବୁ ପେନ୍ସନ୍ ଯୋଜନା ନୁହଁ, ବାର୍ଦ୍ଧକ୍ୟ ଭତ୍ତା ନୁହଁ, ଆପଣ ଚାହିଁଲେ ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ୟା ଯାହା ବି ଆପଣଙ୍କର ଯେକୌଣସି ବର୍ତ୍ତମାନ ଆପଣ ପାଇବା ପାଇଁ ଯୋଗ୍ୟ, ତାହେଲେ ଆପଣ ଆବେଦନ କରିପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ସର୍ବପ୍ରଥମେ ଏଠି ଯେଉଁ ଲେଖା ହେଇଛି ବେନିଫିସିଆରୀ ସର୍ଭିସେସ୍ ଯେଉଁଠି ଲେଖା ହେଇଛି, ସେଠି ତଳକୁ ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ବହୁତ ଗୁଡ଼ିଏ ଆପଣଙ୍କୁ ଏଠି ସ୍କିମ୍ ଦେଖାଯାଉଛି। ତ ଯେହେତୁ ଆମେ ଆଜ୍ଞା ବର୍ତ୍ତମାନ ମଧୁବାବୁ ପେନ୍ସନ୍ ଯୋଜନା ସ୍କିମ୍ରେ ବର୍ତ୍ତମାନ ଆମର ନାମକୁ ପଞ୍ଜୀକୃତ କରାଇବା, ତ ସେଥିପାଇଁ କି ଆମକୁ କ'ଣ କରିବାକୁ ପଡ଼ିବ ନା ପେନ୍ସନ୍ ସ୍କିମ୍ରେ କ୍ଲିକ୍ କରିଦେବାକୁ ପଡ଼ିବ। ତ ଯେତେବେଳେ କ୍ଲିକ୍ କରିବେ, ଏଗେନ୍ ଆଉ ଗୋଟେ ପେଜ୍ ଶୋ ହେଇଯିବ। ୟାକୁ ମଧ୍ୟ ମୁଁ ଡେସ୍କଟପ୍ ସାଇଟ୍ କରିନେଉଛି। ୟାକୁ ଡେସ୍କଟପ୍ ସାଇଟ୍ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଥିବ, ଯେଉଁଠି ଲେଖା ହେଇଛି application for beneficiary, choose scheme ଅଛି। ତଳକୁ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଏବେ କିଛି ଦରକାର ନାହିଁ, ତ ମୁଁ ଆଗକୁ ଯାଇକି ଆପଣଙ୍କୁ ଜଣାଇଦେବି। ତ ଚୁଜ୍ ସ୍କିମ୍ରେ ବର୍ତ୍ତମାନ ଆପଣ କ୍ଲିକ୍ କରିବେ। ଆପଣ ଏଠି ଦେଖିପାରୁଥିବେ, ଦେଖନ୍ତୁ, ସର୍ବପ୍ରଥମେ ଅଛି ମଧୁବାବୁ ପେନ୍ସନ୍ ଯୋଜନା। ତ ଏଇ ଯୋଜନା ଅନ୍ତର୍ଗତରେ ଆମେ ବର୍ତ୍ତମାନ ବହୁତ କିଛି କାର୍ଯ୍ୟ ଆଗକୁ କରିପାରିବା। ତ ଆ ତଳକୁ ବହୁତ କିଛି ଅଛି। ଆପଣଙ୍କ ପାଖରେ ଯଦି ସମୟ ଅଛି, ଆପଣ ଚାହିଁଲେ ପଢ଼ିକି ଅଲଗା କିଛି ଯଦି କରିବା ପାଇଁ ଚାହୁଁଛନ୍ତି କରିପାରିବେ, ସେଥିରେ ମୋର କୌଣସି ପ୍ରକାର ଆପତ୍ତି ନାହିଁ। ତ ଆମେ ମଧୁବାବୁ ପେନ୍ସନ୍ ଯୋଜନାରେ କ୍ଲିକ୍ କରିଦେବା। ମଧୁବାବୁ ପେନ୍ସନ୍ ଯୋଜନାରେ କ୍ଲିକ୍ କଲା ପରେ ତାପରେ ଏଠି ଯେଉଁ ପ୍ରୋସିଡ୍ ଲେଖା ହେଇଛି, ପ୍ରୋସିଡ୍ରେ କ୍ଲିକ୍ କରିଦେବା। ତ ପ୍ରୋସିଡ୍ରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଦେଖିବେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଶୋ ହେଇଯିବ। ତ ଯେଉଁଥିରେ କି ବର୍ତ୍ତମାନ ଦେଖନ୍ତୁ, ଏଠି ଦେଖାହେଇଛି ମଧୁବାବୁ ପେନ୍ସନ୍ ଯୋଜନାରେ ବି ବହୁତ ଗୁଡ଼ାଏ ଯୋଜନା ଅଛି। ଯେଉଁଭଳି ଭାବରେ ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି, ବର୍ତ୍ତମାନ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ପେନ୍ସନ୍ ଟାଇପ୍ ଯେଉଁ ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ଯୋଜନା ପେନ୍ସନ୍ କ୍ୟାଟାଗୋରୀ ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ବାର୍ଦ୍ଧକ୍ୟ ଭତ୍ତା ହେଉଛି ଓଲ୍ଡ ଏଜ୍ ପେନ୍ସନ୍, ଆଉ ୱିଡୋ ପେନ୍ସନ୍ ହେଉଛି ବର୍ତ୍ତମାନ ବିଧବା ଭତ୍ତା, ଆଉ ଡିଜାବିଲିଟି ପେନ୍ସନ୍ ହେଉଛି ବର୍ତ୍ତମାନ ଯଦି ଆପଣ ବିକଳାଙ୍ଗ ଅଛନ୍ତି, ତାହେଲେ ଏଇ ସେକ୍ସନଟି ଆପଣ ଚୁଜ୍ କରିପାରିବେ। ତ ଆହୁରି ବହୁତ ଗୁଡ଼ିଏ ଅପସନ୍ ଆଧିରେ ଅଛି। ବର୍ତ୍ତମାନ ଏଡ୍ସ, ଯେଉଁମାନଙ୍କୁ HIV positive ଅଛି, ସେମାନେ ବି ପେନ୍ସନ୍ ପାଇପାରୁଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ବି ପୁଣି ଏଗେନ୍ ଦିଆଯାଇଛି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ଯଦି HIV AIDS ଅଛି, ତାହେଲେ ବର୍ତ୍ତମାନ ସେମାନେ ବି ଆବେଦନ କରିପାରିବେ। ଅନମ୍ୟାରିଡ୍ ଓମେନ୍ ଅଛନ୍ତି, ଡିଭୋର୍ସ ଓମେନ୍ ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ଯେଉଁଟାକି ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆମେ ଆବେଦନ କରିବା ପାଇଁ ଚାହୁଁଛେ, ତ ଏଠି କ'ଣ କରିବା, ଓଲ୍ଡ ଏଜ୍ ପେନ୍ସନରେ କ୍ଲିକ୍ କରିଦେବା। ତାପରେ ଦର୍ଶକ ବନ୍ଧୁ, ଧ୍ୟାନର ସହିତ ସବୁ ଜିନିଷ ପଢ଼ନ୍ତୁ। ମୁଁ ମୋର ଅଲଗା ଫିଲ୍ଅପ୍ କରିବି, କିନ୍ତୁ ଆପଣଙ୍କୁ ଯେଉଁଠି ଯେଉଁ ଜାଗାରେ ଯାହା ଫିଲ୍ଅପ୍ କରିବାକୁ କହିବି, ଆପଣ ସେଇଭଳି ଭାବରେ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଏଠି ସର୍ବପ୍ରଥମେ ଯେଉଁ ଆମେ ସିଲେକ୍ଟ କରିନେଲେ ବାର୍ଦ୍ଧକ୍ୟ ଭତ୍ତା, ଓଲ୍ଡ ଏଜ୍ ପେନ୍ସନ୍, ତା ତଳକୁ ନେମ୍ ଦେଇଦେବେ ଯାହାଙ୍କ ନାଁରେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଯଦି ସେ ଆପଣ ଅଛନ୍ତି, ତାହେଲେ ଆପଣ ଆପଣଙ୍କ ନାମ ଦେବେ। ଯଦି ଆପଣଙ୍କ ପରିବାର କିଏ ଅଛନ୍ତି, ତାଙ୍କ ନାମ ଦେଇଦେବେ। ତା ତଳକୁ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ବାପାଙ୍କ ନାମ ନହେଲେ ତାଙ୍କର ସ୍ତ୍ରୀଙ୍କ ନାମ ଯାହା ଅଛି ସେଇଟା ଦେଇଦେବେ। ଯଦି ସେ ମ୍ୟାରେଡ଼ ତ ଥିବେ, ତାଙ୍କ ସ୍ତ୍ରୀଙ୍କ ନାମ ଯଦି ଚାହିଁବେ ଦେଇପାରିବେ। ତା ତଳକୁ ତାଙ୍କର ଏଠି ଡେଟ୍ ଅଫ୍ ବାର୍ଥ ଯାହା ଅଛି, ଆପଣ ତାଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେଲା ପରେ ଏଠି ଯେଉଁ ଏଜ୍ର ସେକ୍ସନଟି ଅଛି, ଏଇଟା ଅଟୋମେଟିକ୍ ହିଁ ଶୋ କରିଦିଆଯିବ। ଯଦି 60 ବର୍ଷ ଉର୍ଦ୍ଧ୍ୱ ହେଇଥିବ, ତାହେଲେ ଅଟୋମେଟିକ୍ ଏଠି ଶୋ କରିଯିବ। ତାପରେ ବର୍ତ୍ତମାନ ଦେଖନ୍ତୁ, ଏଠି ଅପଲୋଡ଼ ଏଜ୍ ପ୍ରୁଫ୍ରେ ଆପଣ ଚାହିଁଲେ ଯାହା ବି ଦେଇପାରିବେ। ଭୋଟର I card, Aadhaar card, ଯାହା ବି ଆପଣଙ୍କ ପାଖରେ ଅଛି ଏଜ୍ ପ୍ରୁଫ୍ ପାଇଁ, ଆପଣ ନିହାତି ଭାବରେ ଦେଇପାରିବେ। ସେଥିରେ କୌଣସି ପ୍ରକାରର ଅସୁବିଧା ନାହିଁ। ତା ତଳକୁ ଆସିବେ, ଜେଣ୍ଡରରେ କ୍ଲିକ୍ କରିଦେବେ। ମେଲ୍ ଫିମେଲ୍ ଯାହା ଅଛନ୍ତି, ପୁରୁଷ ଅଛନ୍ତି ୟା ନାରୀ ଅଛନ୍ତି, ଯିଏ ଅଛନ୍ତି ଦେଇଦେବେ।
ତା ତଳକୁ ତାଙ୍କର ଆଧାର ନମ୍ବରଟି ବର୍ତ୍ତମାନ କ'ଣ କରିବେ, ଏଠାରେ ଏଣ୍ଟର କରିଦେବେ। ତାପରେ ତଳକୁ ଯେଉଁ ଦିଆଯାଇଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଅପଲୋଡ଼ ଆଧାର ସ୍କାନ୍ କପି। ସେଠାରେ ତାଙ୍କର ଯେଉଁ ଆଧାର କାର୍ଡ଼ଟିକୁ ସ୍କାନ୍ କରିଥିବେ, ବର୍ତ୍ତମାନ ସେଇଟାକୁ ଆପଣ ଏଠି ଅପଲୋଡ଼ କରିଦେବେ। ଆଉ ଦର୍ଶକ ବନ୍ଧୁ, ସ୍କାନ୍ କରିବାକୁ କିଛି ଏତେ ମାନେ କାଠିକର ପାଠ ନୁହଁ। ଏବେ ବହୁତ ଗୁଡ଼ିଏ ମୋବାଇଲ ଆପ୍ଲିକେସନ୍ ଆସିଗଲାଣି, ଯେଉଁଥିରେ କି ଆପଣ ନିଜେ ଚାହିଁଲେ ମଧ୍ୟ ଆଧାର କାର୍ଡ଼ର ଠିକ୍ ପୋଜିସନ୍ ସ୍କାନ୍ କରିକି ମଧ୍ୟ ଏଠି ଅପଲୋଡ଼ କରିପାରିବେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ। ତା ତଳକୁ ଦର୍ଶକ ବନ୍ଧୁ, ମୋବାଇଲ ଫୋନ୍ ନମ୍ବରଟି ନିହାତି ଦେବା ଆବଶ୍ୟକ, ଯାହାଫଳରେ କି ଯଦି କିଛି ବି କିଛି ନୋଟିଫିକେସନ୍, ଯଦି ସରକାରଙ୍କର କିଛି ବି ଅପଡେଟ୍ ଆସିଲା, ଆପଣଙ୍କୁ ଏହି ମୋବାଇଲ ଫୋନ୍ ମାଧ୍ୟମରେ ଜଣାଇ ଦିଆଯିବ। ଷ୍ଟେଟ୍ ଓଡ଼ିଶା ଅଛି, କିଛି କରିବେ ନାହିଁ। ଡିଷ୍ଟ୍ରିକ୍ଟ ଯାହା ଆପଣଙ୍କର ଥିବ, ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବେ। ତାପରେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ଲେଖା ହେଇଛି ଅପଲୋଡ଼ ଇମେଜ୍। ଏଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ସ୍କାନ୍ କରିଦେଇଥିବେ, ସେଟାକୁ ଏଠି ଅପଲୋଡ଼ରେ କ୍ଲିକ୍ କରିଦେବେ। ଯେତେବେଳେ ଅପଲୋଡ଼ରେ କ୍ଲିକ୍ କରିବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କ ଫାଇଲରେ ଯେଉଁଠି ବି ଥିବ ତାକୁ କ୍ଲିକ୍ କରିକି ଅପଲୋଡ଼ କରିଦେବେ। ତାପରେ ତଳକୁ ଆସିବେ, ଦେଖନ୍ତୁ ଏଠି ସବ୍ ଡିଭିଜନ ଲେଖା ହେଇଛି, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣଙ୍କ ସବ୍ ଡିଭିଜନ ଯାହା ଅଛି, ଆପଣ ସେଇଟା ସିଲେକ୍ଟ କରିଦେବେ। ତା ତଳକୁ ବର୍ତ୍ତମାନ ଦେଖନ୍ତୁ ଆଡ୍ରେସ୍ ଟାଇପ୍ କ'ଣ ଅଛି। ବର୍ତ୍ତମାନ ଆପଣ କ'ଣ କରିବେ ନା ULB କରିବେନି, ବ୍ଲକ୍ ଲେବୁଲ୍ କରିଦେବେ। ବ୍ଲକ୍ ଲେବୁଲ୍ କ'ଣ କଲେ କ'ଣ ହେବ ନା ବର୍ତ୍ତମାନ ଆପଣଙ୍କ ବ୍ଲକ୍, ଗ୍ରାମ ପଞ୍ଚାୟତ, ଭିଲେଜ ଯାହା ଥିବ ସବୁ ଡିଟେଲ୍ସ କରିପାରିବେ। ତ ଦେଖନ୍ତୁ, ବ୍ଲକ୍ ଆପଣଙ୍କର ଯାହା ଥିବ, ବର୍ତ୍ତମାନ ଆପଣ ଆପଣଙ୍କ ବ୍ଲକ୍ ଦେଇଦେବେ। ଗ୍ରାମ ପଞ୍ଚାୟତ ଯାହା ଅଛି, ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତ ଦେଇଦେବେ। ତାପରେ ହାଉସ୍ ପ୍ଲଟ୍ ନମ୍ବର ଯଦି ଅଛି, ଆପଣ ସେଇଟା ମଧ୍ୟ ଏଠାରେ ଏଣ୍ଟର କରିଦେବେ। ତା ତଳକୁ ଦର୍ଶକ ବନ୍ଧୁ, ଏଠି ପିନ୍ ଦିଆଯାଇଛି, ଆପଣ ଆପଣଙ୍କ ଏରିଆର ପିନ୍ କୋଡ଼କୁ ଏଣ୍ଟର କରିଦେବେ। ତାପରେ ଆପଣଙ୍କର କ୍ୟାଟେଗୋରୀ କ'ଣ ଅଛି, ସୋସିଆଲ କ୍ୟାଟେଗୋରୀ, କାଷ୍ଟ ଯାହା ଅଛି, ଆପଣ ଜେନେରାଲ, OBC, SC, ST ଯାହା ଅଛନ୍ତି ସେଇଟା ସିଲେକ୍ଟ କରିଦେବେ। ତାପରେ ବର୍ତ୍ତମାନ ଇନକମ୍ ସାର୍ଟିଫିକେଟ୍ ଆଉ RI report, BPL card ୟା ରାସନ କାର୍ଡ଼ ଯାହା ବି ଆପଣଙ୍କ ପାଖରେ ଥିବ, ତାର ଗୋଟେ ସ୍କାନ୍ କପି ଏଠି ଯେଉଁ ଚୁଜ୍ ଫାଇଲ୍ ଲେଖା ହେଇଛି, ଏଠି କ୍ଲିକ୍ କରିକି ଆପଣଙ୍କୁ ଏଠି ଅପଲୋଡ଼ କରିଦେବାକୁ ପଡ଼ିବ। ଆଡ଼ିସନାଲ୍ ଡକୁମେଣ୍ଟର କୌଣସି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ଗୋଟେ କଥା କହିଦେଉଛି। ଯେଉଁଥିରେ ଷ୍ଟାର ମାର୍କ ସବୁ ଲେଖା ହେଇଛି, ଦେଖନ୍ତୁ, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି, ସେଇ ଷ୍ଟାର ମାର୍କ ଗୁଡ଼ିକ ହିଁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ମ୍ୟାଣ୍ଡେଟୋରୀ, ମାନେ ବାଧ୍ୟତାମୂଳକ। ତାପରେ ଦର୍ଶକ ବନ୍ଧୁ, କ'ଣ କରିବେ? ଦେଖନ୍ତୁ, ଏଠି ଲେଖା ହେଇଛି ଅପଲୋଡ଼ ଥମ୍ ଆଣ୍ଡ ସିଗ୍ନେଚର। ଆପଣ ଆଗରୁ ଯଦି ଆପଣଙ୍କର କରୁଛନ୍ତି, ଯଦି ଆପଣଙ୍କୁ ହସ୍ତାକ୍ଷର କରି ଆସିଛି, ତାହେଲେ ଆପଣ ହସ୍ତାକ୍ଷର କରିନେବେ। ଯଦି ଆପଣଙ୍କୁ ହସ୍ତାକ୍ଷର କରି ଆସେନି, ସିଗ୍ନେଚର କରି ଆସେନି, ତାହେଲେ ଆପଣ ଟିପ ଚିହ୍ନ ମଧ୍ୟ ଗୋଟେ ହ୍ୱାଇଟ୍ ପେପରରେ ଦେଇ ତାହା ମଧ୍ୟ ସ୍କାନ୍ କରିକି ଏଠି ଆଡ଼୍ କରିପାରିବେ। ତ ଏତିକି ସବୁ କରିସାରିଲା ପରେ ବର୍ତ୍ତମାନ ତଳକୁ ଆସିବେ। ଏଠି ଦେଖନ୍ତୁ ବ୍ୟାଙ୍କ ଆକାଉଣ୍ଟ ଟାଇପ୍ ଅଛି କ'ଣ, ସେଠି କ୍ଲିକ୍ କରିକି ସିଙ୍ଗିଲ୍ ଆକାଉଣ୍ଟ ଯଦି ଅଛି ଆପଣଙ୍କର ସେଭିଂ ଆକାଉଣ୍ଟ, ସିଙ୍ଗିଲ୍ କରିଦେବେ। ଆଉ ଯଦି ଜଏଣ୍ଟ ଆକାଉଣ୍ଟ ଥିବ, ଜଏଣ୍ଟ ଆକାଉଣ୍ଟ ଆପଣ କରିନେବେ। ତାପରେ ବର୍ତ୍ତମାନ ଏଠି ଆକାଉଣ୍ଟ ହୋଲ୍ଡର ନେମ୍ ଯେଉଁ ଲେଖା ହେଇଛି, ସେଠି ଆପଣଙ୍କର ନାମ, ଯଦି ଆପଣ ଆପଣଙ୍କ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କ ନାମ ଲେଖିବେ। ଆଉ ଯଦି କାହାର ଅନ୍ୟର ଆବେଦନ କରୁଛନ୍ତି, ତାହେଲେ ତାଙ୍କର ଏଠି ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିବେ। ତା ତଳକୁ ବର୍ତ୍ତମାନ ଦେଖନ୍ତୁ ଏଠି ଲେଖା ହେଇଛି ଆକାଉଣ୍ଟ ନମ୍ବର। ସେଇ ବ୍ୟାଙ୍କର ପାସବୁକ୍ରେ ଆକାଉଣ୍ଟ ନମ୍ବର ଲେଖାଥିବ, ସେଇ ଆକାଉଣ୍ଟ ନମ୍ବରକୁ ଏଠାରେ ଏଣ୍ଟର କରିଦେବେ। ତାପରେ ବର୍ତ୍ତମାନ ଦେଖନ୍ତୁ ଚୁଜ୍ IFSC code ବର୍ତ୍ତମାନ ଦିଆଯାଇଛି। ସେଇ ପାସବୁକ୍ରେ IFSC code ଲେଖା ହେଇଥିବ, ଆପଣ IFSC କୋଡ଼୍କୁ ମଧ୍ୟ ଚୁଜ୍ କରିନେବେ। ତାପରେ ସେତିକି IFSC code ଦେଇସାରିଲା ପରେ ତଳକୁ ଦେଖନ୍ତୁ ଚୁଜ୍ ବ୍ୟାଙ୍କ ଲେଖା ହେଇଛି। ସେଇଟା ଆପଣଙ୍କର କେଉଁ ବ୍ୟାଙ୍କରେ ବର୍ତ୍ତମାନ ଆପଣଙ୍କର ଖାତା ଅଛି, ସେଇ ବ୍ୟାଙ୍କର ନାଁକୁ ମଧ୍ୟ ଏଠି ସିଲେକ୍ଟ କରିଦେବେ। ସେ ବ୍ୟାଙ୍କ ସିଲେକ୍ଟ କରିସାରିଲା ପରେ ଦର୍ଶକ ବନ୍ଧୁ, ତଳକୁ ଆସିବେ, ଚୁଜ୍ ବ୍ରାଞ୍ଚ ଯେଉଁ ଲେଖା ହେଇଛି, ସେଠି କେଉଁ ବ୍ରାଞ୍ଚରେ ବର୍ତ୍ତମାନ ଆପଣଙ୍କ ଅଛି ଏଇଟା ଆପଣଙ୍କ ଏରିଆର, ସେଇଟା ମଧ୍ୟ ଏଠି ସିଲେକ୍ଟ କରିଦେବେ। ତା ତଳକୁ ଲାଷ୍ଟକୁ ଆସିବେ ଦର୍ଶକ ବନ୍ଧୁ, ଅପଲୋଡ଼ ପାସବୁକ୍ ଯେଉଁ ଲେଖା ହେଇଛି, ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପାସବୁକ୍ର ଫ୍ରଣ୍ଟ ପେଜ୍ଟା ସ୍କାନ୍ କରିଦେଇଥିବେ ମୋବାଇଲ ଫଟୋ, ତାକୁ ଏଠାରେ ଅପଲୋଡ଼ କରିଦେବେ। ତ ଏତିକ ସବୁ ସରିଲା ପରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଲାଷ୍ଟ ଫାଇନାଲ ଷ୍ଟେପ୍ ରହିବ। ଟିକେ ଧ୍ୟାନର ସହିତ ଏଗୁଡ଼ିକ ସବୁ ଦେଖିନେବେ। ପୂର୍ବରୁ ଯେଉଁଗୁଡ଼ା ଫିଲ୍ଅପ୍ କରିଛନ୍ତି ସେଗୁଡ଼ିକ ଠିକ୍ଠାକ୍ ଅଛି ନା ନାହିଁ, ଧ୍ୟାନର ସହିତ ଦର୍ଶକ ବନ୍ଧୁ ଦେଖିବେ। କାରଣ ମୋର ପ୍ରାୟ ଦର୍ଶକ ବନ୍ଧୁ ଖାଲି ଭୁଲ କରୁଛନ୍ତି। କାରଣ ପ୍ରଥମରୁ ସେ ସବୁ ଜିନିଷ ଯଦି ଠିକ୍ ଠିକ୍ ଦେଖିକି ଯାଇ ଯାଞ୍ଚ କରିକି ଆଗକୁ ବଢ଼ନ୍ତେ, ତାହେଲେ ଫ୍ୟୁଚରରେ ତାଙ୍କୁ ଭୁଲ ହୁଅନ୍ତାନି। ତ ସେଥିପାଇଁ କି ପ୍ରଯୁଜ୍ୟ ଡକୁମେଣ୍ଟକୁ ଠିକ୍ ଠିକ୍ ଭାବରେ ଫିଲ୍ଅପ୍ କରିବାକୁ ମୋ ଆଡ଼ୁ ଅନୁରୋଧ। ଏତିକି ସବୁ କରିସାରିଲା ପରେ ଚେକ୍ କରିଦେବେ। ତାପରେ ବର୍ତ୍ତମାନ ତଳକୁ ଆସିବେ, ଏଠି ଯେଉଁ ଡିକ୍ଲାରେସନ୍ ଲେଖା ହେଇଛି, ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ବର୍ତ୍ତମାନ ଦେଖନ୍ତୁ, "I Mr. Mrs. name of the applicant truly declare that." ଏଠି ଯେଉଁ ନେମ୍ ଅଫ୍ the applicant ଲେଖା ହେଇଛି, ସେଠି ଯାହାଙ୍କ ନାମ ଆପଣ ଉପରେ ଆବେଦନ କରିଥିବେ ତାଙ୍କର ନାଁ ଆସିଯିବ। ତ ମୁଁ କାହାର ଆବେଦନ କରିନି, ସେଥିପାଇଁ ମୋତେ ନାଁ ଆସୁନି। ସେଠି ତାଙ୍କର ନାମ ଆସିବ। ତଳେ ଦେଖନ୍ତୁ ତିନୋଟି ଗ୍ରୀନ୍ କଲରରେ ଲେଖା ଆସିଛି, ଯେଉଁଥିରେ କି ଲେଖା ହେଇଛି, ମୁଁ ଆପଣଙ୍କୁ ଓଡ଼ିଆରେ ବୁଝେଇ ଦେଉଛି, ଏଇ ତିନୋଟିକୁ ଟିକ୍ କରିବାକୁ ପଡ଼ିବ। କାରଣ ପ୍ରଥମେ ଲେଖା ହେଇଛି କି ଯେଉଁ ବ୍ୟକ୍ତି ଆବେଦନ କରୁଛନ୍ତି ତାଙ୍କର ବାର୍ଷିକ ଆୟ 60,000ରୁ କମ୍ ହେଇଥିବା ନିହାତି ଆବଶ୍ୟକ। ଯଦି 60,000ରୁ କମ୍ ଅଛି, ଟିକ୍ କରିଦେବେ। ତା ତଳକୁ ଲେଖା ହେଇଛି କି has not been convicted of any criminal offence, ମାନେ ବର୍ତ୍ତମାନ ଯଦି ଏଇ ଯେଉଁ ବ୍ୟକ୍ତି ଆବେଦନ କରୁଛନ୍ତି ସେମାନେ କୌଣସି ବି ଅପରାଧିକ କାର୍ଯ୍ୟରେ ଲିପ୍ତ ନଥିବେ, ତ ଯଦି ନାହାନ୍ତି ତାହେଲେ ଏଇଟାକୁ ଆପଣ ଏଠି ଟିକ୍ କରିଦେବେ। ତା ତଳୁ ବର୍ତ୍ତମାନ ଲେଖା ହେଇଛି ଦେଖନ୍ତୁ, ଯେଉଁ ବ୍ୟକ୍ତିର ଆପଣ ଆବେଦନ କରୁଛନ୍ତି ସେମାନେ ଓଡ଼ିଶାରେ ବର୍ତ୍ତମାନ 20 ବର୍ଷରୁ ଅଧିକା ରହିଥିବେ, ତାଙ୍କର ରେସିଡେନ୍ସିଆଲ ବର୍ତ୍ତମାନ 20 ବର୍ଷରୁ ଅଧିକା ଥିବ, ତ ଏଠି ଟିକ୍ କରିଦେବେ। ଏତିକି ସବୁ କରିସାରିଲା ପରେ ଏଠି ଯେଉଁ ସବମିଟ୍ର ବଟନଟି ଲେଖା ହେଇଛି, ସବମିଟ୍ କରିଦେବେ। ତ ଏତିକି ସରିଲା ପରେ ବର୍ତ୍ତମାନ ଆପଣଙ୍କୁ ଟୋଟାଲ ଆପଣ ଯାହା ଫିଲ୍ଅପ୍ କରିଥିବେ ତାର ଏକ ସ୍ୱତନ୍ତ୍ର ପେଜ୍ ଶୋ ହେଇଯିବ ଏଗେନ୍।
ସେଇ ପେଜଟିକୁ ଆପଣ ସ୍କ୍ରିନସଟ୍ ମାରି ନହେଲେ କମ୍ପ୍ୟୁଟରରେ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। କାରଣ କମ୍ପ୍ୟୁଟରରେ ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ବର୍ତ୍ତମାନ ସେଇ ଫର୍ମଟିକୁ ନେଇକି ବର୍ତ୍ତମାନ ଆପଣଙ୍କୁ ପଞ୍ଚାୟତରେ ସବମିଟ୍ କରିବାକୁ ପଡ଼ିବ। ତ ଏତିକି କରିସାରିଲା ପରେ ଦର୍ଶକ ବନ୍ଧୁ, କ'ଣ କରିବେ ନା ବର୍ତ୍ତମାନ ସେଇ ଫର୍ମର ଲାଷ୍ଟକୁ ଆପଣଙ୍କୁ ଲେଖା ହେଇଥିବ, ଆପଣଙ୍କୁ ଦିଆହେଇଥିବ ରେଫରେନ୍ସ ନମ୍ବର। ସେଇ ରେଫରେନ୍ସ ନମ୍ବରଟିକୁ ବର୍ତ୍ତମାନ ଆପଣ କ'ଣ କରିବେ ନା ବର୍ତ୍ତମାନ ନୋଟ୍ କରି ରଖିଦେଇଥିବେ, ନହେଲେ ସେଇ କପିଟାରୁ ଅଧିକା କପି କରିଦେଇଥିବେ, ଦୁଇ ତିନୋଟି କପି କରିଦେଇଥିବେ। ତ ସେଇ କପିଟିକୁ କ'ଣ କରିବେ ନା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ ଏଠି କିଭଳି ସର୍ଚ୍ଚ କରିବେ, ବର୍ତ୍ତମାନ କେତେ ବାଟରେ ଆପଣଙ୍କ କାର୍ଯ୍ୟକାରୀ ହେଲାଣି। ତା ପାଇଁ ପ୍ରକୃଷ୍ଟ 30ରୁ 90 ଦିନ ଲାଗେ। ତ ଦେଖିବା ବର୍ତ୍ତମାନ ଏଇଟା କେମିତି ଆପଣ ଚେକ୍ କରିପାରିବେ। ତ ଆପଣ ଦେଖିପାରୁଥିବେ, ମୁଁ ହୋମ୍ ସ୍କ୍ରିନ୍କୁ ଆସିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ଏଠି ପେନ୍ସନ୍ ସ୍କିମ୍ରେ ଏଗେନ୍ କ୍ଲିକ୍ କରିବି। ତ ପେନ୍ସନ୍ ସ୍କିମ୍ରେ ଆଉ ଥରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଏଠି ଲେଖା ହେଇଛି ଟ୍ରାକ୍ your application status. ଏଠି କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଲେଖା ହେଇଛି ମଧୁବାବୁ ପେନ୍ସନ୍ ଯୋଜନା। ଏଠି ପୁଣି ଏଗେନ୍ କ୍ଲିକ୍ କରିଦେବେ, ଏଠି ଟ୍ରାକ୍ କରିନେବେ। ତ ବର୍ତ୍ତମାନ ଏଠି ଯେତେବେଳେ ଟ୍ରାକ୍ କରିବେ, ବର୍ତ୍ତମାନ ଏଠି ଆପଣଙ୍କୁ ସେଇ ଆପ୍ଲିକେସନ୍ ନମ୍ବରକୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଆପ୍ଲିକେସନ୍ ନମ୍ବରଟିକୁ ଏଣ୍ଟର କରିସାରିଲା ପରେ ବର୍ତ୍ତମାନ ଏଠି ସର୍ଚ୍ଚ କରିଦେବେ। ତ ଆପଣଙ୍କୁ ଆପଣଙ୍କ ଡିଟେଲ୍ସ, ନାଁ, କେବେ ରେଜିଷ୍ଟର ହେଇଥିଲା, ମୋବାଇଲ ନମ୍ବର, ଆଧାର କାର୍ଡ଼ ନମ୍ବର, ସବୁ ଡିଟେଲ୍ସ ଆପଣଙ୍କୁ ଶୋ କରିଯିବ। ଆଉ ଷ୍ଟାଟସ୍ ବି ବର୍ତ୍ତମାନ ଆପଣଙ୍କୁ ଶୋ କରିଦିଆଯିବ କି ବର୍ତ୍ତମାନ କେତେ ବାଟରେ କାର୍ଯ୍ୟକାରୀ ହେଇଛି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ। ଯଦି ବି ମନରେ କିଛି ପ୍ରଶ୍ନ ଅଛି, ହ୍ୱାଟ୍ସଆପ୍ରେ ମୋ ସହିତ ଯୋଗାଯୋଗ କରନ୍ତୁ, ମୁଁ ନିହାତି ଭାବରେ ଆପଣଙ୍କୁ ସହଯୋଗ କରିଦେବି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଆଇଡ଼ିଆ ଦେଇଦେଲି କେଉଁ କେଉଁ ଜାଗାରେ କିଭଳି ଆପଣ ଫିଲ୍ଅପ୍ କରିବେ। ଆଶା କରୁଛି ସବୁକିଛି ଆପଣ ଠିକ୍ ଠିକ୍ ଭରିକି ସବମିଟ୍ କରିଦେବେ। ତ ଯଦି ବି କିଛି ଏପର୍ଯ୍ୟନ୍ତ ବି ଡାଉଟ୍ ରହୁଛି, ତାହେଲେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇକି ଡେସ୍କ୍ରିପସନ୍ର ହ୍ୱାଟ୍ସଆପ୍ ନମ୍ବରରେ ମୋ ସହିତ ଯୋଗାଯୋଗ କରନ୍ତୁ। ଆଜି ତ ସମୟ ହେଇଯାଇଛି, ଦେଖା ହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।